ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ବର୍ଷା ଓଡ଼ିଆ ରୋଷେଇକି ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଆମେ ବନେଇବା ଦୁଇ ପ୍ରକାର ଚଟଣି, ଗୋଟେ ଟମାଟୋ ଚଟଣି, ଗୋଟେ ଧନିଆ ପତ୍ର ପୁଦିନା ଚଟଣି। ଚାଲନ୍ତୁ ଯିବା, ଦେଖିବା କିପରି ପ୍ରସ୍ତୁତ ହେଉଛି। ଏବେ ଲଙ୍କା ଗଛରୁ ଲଙ୍କା କିଛି ନେବା। ଏବେ ମୁଁ ପୋଦିନା ପତ୍ର ତୋଳି ନେଉଛି ଅଳ୍ପ। ଏବେ ଧନିଆ ପତ୍ର ତୋଳିବା। ଏବେ ପ୍ୟାନ୍ ଆମର ତାତି ଆସିଲାଣି। ଏବେ ସୋରିଷ ତେଲ ଦେବା। ଏବେ ବୁଟ ଡାଲି ରଖିଥିଲେ, ଏବେ ପକାଇବା। ଏବେ ଅଳ୍ପ ଭାଜି ନେବା। ଏବେ ରସୁଣ, କଞ୍ଚା ଲଙ୍କା, ଟମାଟୋ ଏକୁ ଏବେ ପକାଇ ନେବା। ଏବେ କଭର ଲଗାଇଦେବା। ଏବେ ଏ ଟମାଟୋ ଏସବୁକୁ କାଢ଼ି ନେବା, ଗୋଟେ ପ୍ଲେଟକୁ କାଢ଼ି ନେବା। ଏବେ ଟମାଟୋ, କଞ୍ଚା ଲଙ୍କା ଏସବୁକୁ ସବୁ ପେଷ୍ଟ ବନେଇ ନେବା। ଏଠି କଳା ଲୁଣ ଦେବା। ଏଠି ଟିକେ ଅଳ୍ପ ହାଫ୍ ଟେବୁଲ୍ ସ୍ପୁନ୍ ଧଳା ଲୁଣ ଦେବା। ପେଷ୍ଟ ବନେଇ ନେବା। ଏବେ ଆମର ରେଡ଼ି ହେଇଗଲା ଟମାଟୋ ଚଟଣି। ଗୋଟେ ବୋଲକୁ କାଢ଼ି ନେବା। ଏଠି ଆମେ ଦେବା କଞ୍ଚା ଲଙ୍କା 4ରୁ 5ଟି, ପୁଦିନା ପତ୍ର ଅଳ୍ପ କିଛି, ଧନିଆ ପତ୍ର ଧୋଇକି ଏଠି ରଖିନେଇଥିଲି, ଏବେ ତାକୁ ଦେଇନେବା ମିକ୍ସି ଜାରରେ। ଏବେ ଏଠି ରଖିଛି ହ୍ୱାଇଟ୍ ସଲ୍ଟ, ବ୍ଲାକ୍ ସଲ୍ଟ, ଏକୁ ଏବେ ଦେଇନେବା। ଫାଳେ ଲେମ୍ବୁ ଆମେ ଏଠି ଚୁପୁଡ଼ି ଦେବା ଖଟା ଆସିବା ପାଇଁ। ଖଟା ଟିକେ ଲାଗିଲେ ଚଟଣିଟା ଟେଷ୍ଟ ଲାଗିବ। ଏବେ ପେଷ୍ଟ ବନେଇ ନେବା। ଏବେ ଧନିଆ ଚଟଣି ଆମର ରେଡ଼ି ହେଇଗଲା। ଏବେ ଗୋଟେ ବୋଲକୁ କାଢ଼ି ନେବା। ଏବେ ରେଡ଼ି ହେଇଗଲା ଆମର ଦୁଇ ପ୍ରକାର ଚଟଣି। ଏଇଟା ଟମାଟୋ ଚଟଣି, ଏଇଟା ଧନିଆ ଚଟଣି।
ପରଟା କିମ୍ବା ରୁଟି ସ୍ନାକ୍ ସହିତ ଖାଇପାରିବେ। ମୋ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ ସେୟାର କରିବା ପାଇଁ ଭୁଲିବେନି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିନେବେ। ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେତେବେଳ ପାଇଁ ମୁଁ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।